କେତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ତାଙ୍କୁ କେତେ ଜାଗା ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ ବଡ ଭାଇ, ଥରେ ଦେଖା ଦିଅ। ଆରେ ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡିଯାଉଛି। ସତ ଲୋ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ। ଆରେ ତୁମେ ପୁରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। କହିଦେବି ସାଥୀ, କହିଦେବି ଦେଖାଇଲେ କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆଲୋ ଏ ଅଞ୍ଜଳି, ଆସ ସାଥୀ, ଆସ।
ହେ ଭଗବାନ, ମୁଁ ସିନା କହିଦେଲି ମୁଁ ଏ ପାହାଡ଼ ଡେଇଁକି ଆତ୍ମହତ୍ୟା କରିଦେବି ବୋଲି, ହେଲେ ମୋତେ ନା ମରିବାକୁ ଭାରି ଡର ଲାଗୁଛି। ଆରେ ସେଇ ବାବୁ ପାଇଁ ମୁଁ ସତରେ କ'ଣ ଆତ୍ମହତ୍ୟା କରିଦେବି? ନାଇଁ ବାବା ନାଇଁ, ମୁଁ ଜମାରୁ ମରିପାରିବିନି। କାହିଁକି ନା ମୁଁ ଯଦି ପାହାଡ଼ ଡେଇଁକି ମରିଯିବି ତାହେଲେ ମୋ ପିତା ପୁରା ଏକୁଟିଆ ହେଇଯିବେ, ଆଉ ସେ ମୋ ବିନା ଜମାରୁ ବଞ୍ଚି ପାରିବେନି। ନାଇଁ ବାବା ନାଇଁ, ମୁଁ ସେ ପୁଅ ପାଇଁ ଜମାରୁ ମରିପାରିବିନି। ଆଉ ଯଦି ମରିବିନି ତାହେଲେ ସେ ମୋ ପ୍ରେମକୁ ଜମାରୁ ବିଶ୍ୱାସ କରିପାରିବନି। ନା ନା, ଯେମିତି ହେଇଯାଉ, ଯାହା ବି ହେଇଯାଉ, ମୁଁ ଆଜି ଏ ପାହାଡ଼ ଡେଇଁକି ନିଶ୍ଚୟ ଆତ୍ମହତ୍ୟା କରିବି। ହଁ ହଁ, ନିଶ୍ଚୟ ଆତ୍ମହତ୍ୟା କରିବି।
ଅଞ୍ଜଳି, ଆରେ ସତରେ ତୁମେ ନେଇଯିବ?
ବିଶ୍ୱାସ ହଉନି? ହଁ, ଦେଖିପାରିଲନି? ହଁ, ଏବେ।
ଆଲେ, ମିଛଟାରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦବ?
କଣ କହିଲ, କଣ କହିଲ? ମିଛରେ କହୁଥିଲ?
ହଁ ଅଞ୍ଜଳି।
ଏଇ, ତମର ମିଛ କଥାରେ ପଡ଼ିକି ମୁଁ ଯଦି ସତରେ ଆତ୍ମହତ୍ୟା କରିଦେଇଥାନ୍ତି ତାହେଲେ?
ନା ଅଞ୍ଜଳି, ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ମୁଁ ବି ନା ତୁମକୁ ବହୁତ ଭଲ ପାଏ।
କଣ କହିଲ, କଣ କହିଲ, କଣ କହିଲ? ତମେ ବି ମତେ ଆଗକୁ
ବହୁତ ଭଲ ପାଏ।
ସତରେ ଭଲ ପାଉଛ?
ହଁ ଅଞ୍ଜଳି।
ବା, ଏଇ ବାବୁ, ଏଇ ଫୁଲବନରେ ଆଉ କିଏ ମିଳିଲେନି ଯେ ତମେ ଅଞ୍ଜଳିକୁ ମିଛ କହୁଛ?
ନା ଅଞ୍ଜଳି, ମୁଁ ତୁମକୁ ମିଛ କହୁନି, ମୁଁ ସତ କହୁଛି।
ମତେ ଜମାରୁ ବିଶ୍ୱାସ ହଉନି।
କଣ କହିଲ?
ହଁ।
ତୁମକୁ ବିଶ୍ୱାସ ହଉନି?
ଜମାରୁ ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
ତା ମାନେ ତମେ ଏଇ ପ୍ରେମ ପାଇଁ କିଛି ବି କରିପାରିବ?
ନିଶ୍ଚୟ କରିପାରିବି।
ସତ କହୁଛ?
ହଁ ଅଞ୍ଜଳି।
ଏଇ ବାବୁ।
କୁହ।
ଦେଖ, ଆଉ ଥରେ ଭାବିନିଅ, ମୁଁ ଯାହା କହିବି ତାହା ମାନିବ ନା?
ନିଶ୍ଚୟ ମାନିବି, କୁହ ଅଞ୍ଜଳି।
ହଁ, ତମେ ଯଦି ମତେ ସତରେ ଭଲ ପାଉଛ ତାହେଲେ ଏଇ ବାବୁ, ତମକୁ ନା କାନ ଧରି ଗଣି ଗଣି 100 ଥର ଉଠ ବସିବାକୁ ପଡ଼ିବ।
ମତେ କଣ କହିଲ?
ହଁ।
କାନ ଧରି 100 ଥର ଉଠ ବସିବାକୁ ପଡ଼ିବ?
ଏଇ, ତମେ ମୋ ପ୍ରେମ ପାଇଁ ଏତେ କିଛି କରିପାରିବନି?
ନିଶ୍ଚୟ ପାରିବି, ଭଲ ପାଇଛି ଯେତେବେଳେ, ଆରେ ନିଶ୍ଚୟ ପାରିବି ଅଞ୍ଜଳି।
ସତ କହୁଛ?
ହଁ, ଏଇନେ ଦେଖ।
ଦେଖିବା।
ଆଲେ ଅଞ୍ଜଳି।
କଣ ହେଲା?
ଏଥର ବିଶ୍ୱାସ ହେଲା ତ?
ହଁ ବାବା, ଏଥର ମୋର ପୁରାପୁରି ବିଶ୍ୱାସ ହେଇଯାଇଛି। ଏଇ ଯଦି ଏତେ ଭଲ ପାଉଥିଲ ତାହେଲେ କାହିଁକି ଏମିତି ବାହାନା କରୁଥିଲ କୁହ ତ?
ଅଞ୍ଜଳି। ଆଲେ ଅଞ୍ଜଳି।
କଣ ହେଲା?
ଦେଖ।
ଏଇ, ଏବେ ତ ତମେ ମତେ ଭଲ ପାଇସାରିଛ।
ହଁ ଅଞ୍ଜଳି।
ମୁଁ ତମକୁ ଭଲ ପାଇସାରିଛି।
ହଁ।
ହେଲେ ସାଥୀ, ମୁଁ ଚାହୁଁଛି ତମକୁ
ମତେ
ବରଣମାଳା ଦେବାକୁ।
ଏଇନେ?
ଏଇନେ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଳା ଦେଇପାରିବିନି। କାହିଁକି ଜାଣିଛ?
କାହିଁକି?
ଆରେ ମୁଁ ଯାଉଛି, ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହବ।
ସତରେ?
ହଁ।
ହେଲେ ବାବୁ, ଯିବା ପୂର୍ବରୁ
କଣ ହେଲା?
ଯିବା ପୂର୍ବରୁ ତମେ କଣ ମତେ କିଛି କହିବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆରେ ନିଶ୍ଚୟ କହିବି ପ୍ରିୟେ, ଆସ, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ ଅଞ୍ଜଳି।
ଠିକ ଅଛି ମା।
ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ହେଲି, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ।
ହଁ।
ନୂଆ ନୂଆ ପ୍ରେମ ନା ମତେ ଭାରି ଲାଜ ମାଡୁଛି।
ଲାଜ ମାଡୁଛି?
ହଁ ମ।
ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଭାଙ୍ଗି ଦିଆଲୋ ତୁମ ଡଣା। ରୂପସୀ ଚାରୁ ବଦନା, ହୋ ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା।
ଅଞ୍ଜଳି।
ହଁ ବାବୁ।
ଆଲୋ ଏ ଅଞ୍ଜଳି।
କଣ ହେଲା?
ତୁମେ ଆସିଛ?
ହଁ, ମୁଁ ଆସିଛି। ତମକୁ ବିଶ୍ୱାସ ହଉନି?
ମତେ ତ ବିଶ୍ୱାସ ହଉନି।
ଏଇ ବାବୁ, କଣ କଲେ ବିଶ୍ୱାସ ହବ କୁହ ତ?
ଯଦି ତୁମେ ସତରେ ଆସିଛ, ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ହଁ ହଁ, ଚୁମ୍ବନ ଦେବାକୁ ହବ, ତାପରେ ମତେ ବିଶ୍ୱାସ କରିବ ନା?
ହଁ।
ଠିକ ଅଛି।
ଠିକ ଅଛି। ସତରେ ସତରେ ତୁମେ ଆସିଛ ଅଞ୍ଜଳି?
ହଁ ବାବୁ।
ଆଲେ ଅଞ୍ଜଳି, ସେଇ ପ୍ରଥମ ଦେଖା,
ସେଇ ପ୍ରଥମ ଉପହାର।
ମନେ ଅଛି ନା?
ସବୁ ମନେ ଅଛି।
ସେଦିନ କଥାଟିଏ କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ତମ ମନରେ ଯାହା ବି ଅଛି ନା, ସବୁ ଖୋଲିକି କହିଦିଅ।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟା ମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟା ମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସପାସରେ ଚାନ୍ଦ ମୁହିଁ।
ଆଲେ ପ୍ରିୟ, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ, ମୋତେ ଏ ପ୍ରେମ ଜମାରୁ ଲାଜ ମାଡ଼ୁନି।
ହଁ। ଜମାରୁ ଲାଜ ମାଡ଼ୁନି?
ନା।
ତୁମେ ସତ କହୁଛ?
ସତରେ ମ।
ଆଲେ ପ୍ରିୟ।
କଣ ହେଲା?
ଦେଖ, ସମୟ ଅତିବାହିତ ହେଇଯାଇଛି। ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
ତମ ରାଜ୍ୟକୁ?
ହଁ।
ଏଇ ସାଥୀ, ଦେଖ ନା, ମୁଁ ଯିବା ପୂର୍ବରୁ ମୁଁ ଚାହୁଁଛି ମୋ ପିତାଙ୍କୁ ସାକ୍ଷାତ କରିକି ଯିବି।
କଣ କହିଲା?
ଆଉ ତାଙ୍କର ଅନୁମତି ମାଗିକି ଯିବି।
ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଫେରିଯିବା ପ୍ରିୟ।
ସତରେ?
ହଁ ପ୍ରିୟ।
ଠିକ ଅଛି। ହେଲେ ଏଇ ଆଉ ଗୋଟେ କଥା ମନେ ପଡ଼ିଯାଇଛି।
କଣ ହେଲା? ଆଉ ଗୋଟେ କଥା?
ଦେଖ ନା ସାଥୀ, ତମେ ଯେତେବେଳେ ରୋଗଶଯ୍ୟାରେ ଥିଲ, ସେ ସମୟରେ ମୋ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି।
ହଁ ପ୍ରିୟ।
ଆଉ ଦେଖ, ଏବେ ତମେ ପୁରାପୁରି ଭଲ ହେଇଯାଇଛ। ଆଉ ଭଲ ହେଇଯାଇଛ ଯେତେବେଳେ, ମୁଁ ଚାହୁଁଛି ଯିବା ପୂର୍ବରୁ ମୋ ପ୍ରଭୁ ଭୋଳାଶଙ୍କରଙ୍କୁ ଦେଖା କରିକି ଯିବି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ ପ୍ରିୟ।
ହଁ ସାଥୀ।
ଆସ।
ଯିବା।